Hello friends, good morning, welcome back to Chinu Daily Life. ଆଜି ହେଉଛି ବୁଧବାର ଆଉ ଆଜି ହେଉଛି ଭାରତ ବନ୍ଦ। ତ ଆମର ରାତିରୁ ପ୍ଲାନିଂ ହେଲା, ମଙ୍ଗଳବାର ରାତିରୁ ଆମର ପ୍ଲାନିଂ ହେଲା ଯେ କାଲି ଭାରତ ବନ୍ଦ, ତ କାଲି ଆମର କ'ଣ ସ୍ପେଶାଲ ବ୍ରେକଫାଷ୍ଟ ହେବ। ତ ଆପଣମାନେ ଭାବୁଥିବେ ଯେ ଭାରତ ବନ୍ଦ କାହିଁ ସ୍ପେଶାଲ। ତ ଆମର ଭାରତ ଯେବେ ବନ୍ଦ ହୁଏ, ତ ଆମର ଘରେ ସମସ୍ତେ ରହିବେ। ଆପଣମାନେ ବୁଝିପାରୁଥିବେ, ଆପଣମାନଙ୍କ ଘରେ ବି ସେଇଆ ହେଉଥିବ ଯେ ଘରେ ସେଦିନ ସମସ୍ତେ ରହିବେ। ଏମିତିରେ ଛୁଟି କାହାର କେଉଁ ଦିନ ଥାଏ, କିନ୍ତୁ ଭାରତ ବନ୍ଦ ଯଦି ହେଇଯିବ ତାହେଲେ ସେଇଦିନ ସମସ୍ତଙ୍କର ଛୁଟିଟା ପଡ଼ିଯିବ। ତ ଆମର ଭାରତ ବନ୍ଦ ଦିନ ବହୁତ ହିଁ ସ୍ପେଶାଲି ଆମେ ଏନ୍ଜୟ କରୁ, ଘରେ ଖାଇବା ପିଇବା ମସ୍ତି ମଜା କରୁ। ତ ଆଜି ସେମିତି ଗୋଟେ ସ୍ପେଶାଲ ଦିନ ଆସିଥିଲା, ଯେହେତୁ ଭାରତ ବନ୍ଦ ତ ଆମର ସେଲିବ୍ରେଟ୍। ତ ରାତିରୁ ଆମେ ପ୍ଲାନିଂ କରିଥିଲୁ ଯେ ସକାଳେ କ'ଣ ବ୍ରେକଫାଷ୍ଟ ବନେଇବା। ତ ବହୁତ ଦିନ ପରେ ଆଜି ମୁଁ ବନଉଛି ଅଣ୍ଡା ବ୍ରେଡ଼୍। ତ ଏମିତି ତ ବନେଇ ହୁଏନି, କାହିଁକିନା ସକାଳେ ସବୁବେଳେ ଟିକେ ବିଜି ବାଲା ଡେ ହୁଏ। ତ ଏଠି ମୁଁ ଆଗ ବନେଇବି, କୁହୁ ପାଇଁ ବନେଇବି, ୱିଦାଉଟ୍ ମାନେ ଲଙ୍କା ଦେବିନି, ତା ପାଇଁ ବନେଇବି ଆଗ। ତ ଏଠି ମୋ ହଜବେଣ୍ଡ ଆସିକି ପ୍ୟାନ୍ରେ ତେଲ ଦେଇ ଦେଉଛନ୍ତି। ଅଣ୍ଡା ବାଲା ବ୍ରେଡ଼୍ ବନୁଛି ମାନେ ମୋ ହଜବେଣ୍ଡ ବହୁତ ଏକ୍ସାଇଟେଡ଼୍ ଖାଇବା ପାଇଁ। ତାଙ୍କର ଫେଭରେଟ୍ ଅଣ୍ଡା ବ୍ରେଡ଼୍, ଅଣ୍ଡା ଆମଲେଟ୍। ଆପଣମାନେ ତ ଜାଣିଛନ୍ତି, ତାଙ୍କୁ ମୁଁ କହିଛି ନା, ଅଣ୍ଡା ତରକାରୀ, ଅଣ୍ଡା ସିଝା, ଅଣ୍ଡା ଆମଲେଟ୍ ମୋ ହଜବେଣ୍ଡଙ୍କର ବହୁତ ହି ଫେଭରେଟ୍। ତ ମୁଁ ଏଠି ଚପରରେ ପୁରା ଫାଇନ୍ ଚପ୍ କରିଦେଇଛି ପିଆଜ, ଧନିଆ ପତ୍ରକୁ ଆଉ ଟମାଟୋ। ଅଣ୍ଡା ଆମଲେଟ୍ରେ ମୋତେ ଏତେ ଖାସ୍ ଲାଗେନି, ମୁଁ ବେଳେବେଳେ ଦିଏ, ବେଳେବେଳେ ଦିଏନି, ଏମିତି ନାହିଁ ଯେ ସବୁବେଳେ ଦିଏ। ତ ମୁଁ ଟମାଟୋ ଆଡ଼୍ କରୁନି। ଆଉ ଏଠି ଦେଖନ୍ତୁ, ଆମ ପୁରା ଫ୍ୟାମିଲି ପାଇଁ ବଡ଼ ବ୍ରେଡ଼୍ ପ୍ୟାକେଟ୍ଟେ ନେଇ ଆସିଛି। ମୁଁ ଏବେ ସମସ୍ତଙ୍କ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ବନେଇ ଚାଲିବି। ଏବେ ମୁଁ ଫାଷ୍ଟ କୁହୁ ପାଇଁ ବନେଇବି ୱିଦାଉଟ୍ ଲଙ୍କା ବାଲା। ତ ଏପଟେ ଏମାନେ ସବୁ ମୋ ପଛରେ ଆଗରେ ଏପଟ ସେପଟ ହେଉଛନ୍ତି, ମାନେ ମୁଁ ଯେମିତି ଗୋଟେ ବନେଇ ସାରିବି, ଏମାନେ ଧରିବେ ତାଙ୍କର ସବୁ ଉଠେଇବେ। ଏଠି ଦେଖନ୍ତୁ, ମୁଁ ପ୍ୟାନ୍ରେ ତେଲ ନେଇଯାଇଛି, ରିଫାଇନ୍ ଅଏଲ୍ରେ ମୁଁ ବନଉଛି। ତ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଟ୍ରାଏ କରିପାରିବେ ଅଣ୍ଡା ବ୍ରେଡ଼୍। ତ ଏଠି ଦେଖନ୍ତୁ, ମୁଁ ବ୍ରେଡ଼୍ ଦେଇଦେଉଛି। ଦୁଇଟା ବ୍ରେଡ଼୍ ବି ଆପଣମାନେ ଦେଇପାରିବେ, ବଟ୍ ମୁଁ ଏଠି ଭାବିଲି ଯେ ନାଇଁ, ସେ ତ ଦୁଇଟା ଖାଇବନି ବୋଧେ, ତାହେଲେ ମୁଁ ଗୋଟେ ହିଁ ଦେବି। ତାପରେ ମୋ ପ୍ୟାନ୍ରେ ବି ଠିକ୍ସେ ଜାଗା ହେବନି, ଆଉ ମୁଁ ତା ପାଇଁ ଆଗ ଫାଷ୍ଟ ଗୋଟେ ବନେଇ ଦେଉଛି। ତାପରେ ମୁଁ ଆମର କଲାବେଳକୁ ମୁଁ ସେଥିରେ ଫାଇନ୍ ଚପ୍ ଲଙ୍କା ଆଡ଼୍ କରିବି। ଦେଖନ୍ତୁ, ବ୍ରେଡ଼୍ ଉପରେ ବି ଅଣ୍ଡା ଦେଇଦେଲି। ତାପରେ ଏଇଟା ଯେମିତି ଆମଲେଟ୍ ସେମିତି ଟାଇପ୍ର ଟିକେ ହେଇଗଲା, ଗୋଟେ ସାଇଡ଼୍ ପୁରା ମାନେ ଗରମ ହେଇଗଲା ପରେ ପରେ ତାପରେ ତାକୁ ଆମେ ଓଲଟେଇ ଦେବା। ଅଣ୍ଡା ବ୍ରେଡ଼୍ ନା ବ୍ରେକଫାଷ୍ଟରେ ବହୁତ ହି ଟେଷ୍ଟି ଲାଗେ, ବହୁତ ଡିଲିସିୟସ୍ ଲାଗେ। କୁହୁ ପାଇଁ କରିସାରିଲା ପରେ ପରେ ମୁଁ ଏବେ ଫାଇନ୍ ଚପ୍ କଞ୍ଚା ଲଙ୍କା ଆଡ଼୍ କରିଦେଉଛି। ଏବେ ମୁଁ ଆମମାନଙ୍କ ପାଇଁ କରିବି, ତ ତା ପାଇଁ କେବଳ ହିଁ ଲଙ୍କା, ବିନା ଲଙ୍କାରେ କଲି। ଦେଖନ୍ତୁ, ସେ ତାର ଆସିକି ନେଇଗଲା। ସେ ସବୁତକ ଏମାନେ ସବୁ ୱେଟ୍ କରିକି ବସିଛନ୍ତି ଯେ ଇଏ କେତେବେଳେ କରିବ, ଆମକୁ ଦେବ। ତ ଦେଖନ୍ତୁ, ମୁଁ ଏଠି ଭାବୁଛି ଯେ ଗୋଟେ ଗୋଟେ ବ୍ରେଡ଼୍ କରିବି କି ଦୁଇଟା ବ୍ରେଡ଼୍ କରିବି, କାହିଁକିନା ମୋର ଭଲ ସେ ପ୍ୟାନ୍ଟାରେ ଜାଗା ହେଉନି। ତ ଭାବି ଭାବିକିରି ମୁଁ ଦୁଇଟା ଏବେ ଦେଇଦେଲି। ଦୁଇଟା ବ୍ରେଡ଼୍ ଦେଇକିରି ମୁଁ କରୁଛି। ତାପରେ ଏପଟ ସାଇଡ଼୍ରେ ଆଉ ଟିକେ ଅଣ୍ଡା ଦେବି, କାହିଁକିନା ଏମାନଙ୍କୁ ବ୍ରେଡ଼୍ ଅପେକ୍ଷା ଅଣ୍ଡା ଖାଇବାରେ ବେଶୀ ଏମାନଙ୍କର ଦିଲଚସ୍ପି। ମାନେ ଅଣ୍ଡା, ମୁଁ ବି ସେମିତି, ମାନେ ଅଣ୍ଡା ହିଁ ବେଶୀ, ଅଣ୍ଡା ଆମଲେଟ୍ ଖାଇବାକୁ ମୋତେ ବହୁତ ଭଲ ଲାଗେ। ଅଣ୍ଡା ଆମଲେଟ୍ ମୋର ବହୁତ ହି ଫେଭରେଟ୍। ତ ଦେଖନ୍ତୁ, ମୁଁ ଅଣ୍ଡାକୁ ଭଲସେ ଏପଟ ସେପଟ ସ୍ପ୍ରେଡ଼୍ କରିଦେଉଛି। ତ ଟିକେ ସିମ୍ରେ ଛାଡ଼ି ଦେଇଛି, ଯେମିତିକି ଅଣ୍ଡାଟା ଭଲସେ ବ୍ରେଡ଼୍ ସହିତ ସେଟ୍ ହେଇଯିବ। ତାପରେ ଆମ ତାକୁ ଧୀରେ ସେ ଓଲଟେଇ ଦେବା, ଯେମିତିକି ନ ଭାଙ୍ଗିବ। ନ ଭାଙ୍ଗିବ ତ ବେଶୀ ହିଁ ଭଲ ଲାଗିବ, ଭାଙ୍ଗିଗଲେ ତ ଭଲ ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ସେ ହେଇଗଲା, ପୁରା ମାନେ ଷ୍ଟ୍ରିଟ୍ ଫୁଡ଼୍ ଟାଇପ୍ର। ତବେ ଦେଖନ୍ତୁ, ଆକୁ ସସ୍ ସହିତ ଆପଣମାନେ ଖାଇପାରିବେ, ବହୁତ ଡିଲିସିୟସ୍ ଲାଗିବ। ୱିଦାଉଟ୍ ସସ୍ ବି ବଢ଼ିଆ ଲାଗିବ। ତ ବହୁତ ହି ଟେଷ୍ଟି ହେଇଥିଲା, ମାନେ ଆମର ବ୍ରେକଫାଷ୍ଟଟା ପୁରା ଜମି ଯାଇଛି। ତ ହଜବେଣ୍ଡ ଆସି ଖାଲି ଦେଖୁଛନ୍ତି ହେଲା କି ନାହିଁ, ହେଲା କି ନାହିଁ। ବାର ବାର ଆସି ସାରିଲେଣି ସେ ପର୍ଯ୍ୟନ୍ତ ତିନି ଚାରି ଥର କିଚେନକୁ। ତ ଝିଅଠାରୁ ବି ଖାଇସାରିଲେଣି ଅଲରେଡ଼ି। ତ ମୁଁ ରାଗିଲି, କାହିଁ ତମେ ତାଠୁ ଖାଉଛ, ତମକୁ ଦଉଛି ରୁହ ଟିକେ। କାହିଁକିନା କୁହୁର ଅଲରେଡ଼ି ଜଣେ ଯଦି ଖାଇଦେବ ତ ସେ ଆଉ ଆସିକି ନେବନି। ତ ମୁଁ ସେଇ ମାନେ ମାପିକି ତାକୁ ଦେଇଥାଏ ଯେ ଏତିକି ତା ପାଇଁ ଦେଲି ମାନେ ସେ ଏତିକି ସରେଇକିରି ହିଁ ଯିବ। ତ ତାଠୁ କେହି ଖାଅନି, ମୁଁ ସବୁବେଳେ କହେ, ନହେଲେ ସେ ଠକି ଦେଇ ଚାଲିଯିବ। ତ ଏବେ ଦେଖନ୍ତୁ, ମୋ ହଜବେଣ୍ଡଙ୍କ ପାଇଁ ହେଇଗଲା। ସେ ଯେହେତୁ ଏତେ ବ୍ୟସ୍ତ ହେଲେଣି, ତାଙ୍କୁ ମୁଁ ଆଗ ଦେଇଦିଏ। ଏମିତି ମୁଁ ଟ୍ରାଙ୍ଗଲ୍ କରି କାଟି ଦେଉଛି, ଯେମିତି ଖାଇବାକୁ ଇଜି ହେବ। ଟ୍ରାଙ୍ଗଲ୍ ଏଇଠି ହିଁ କାଟି ଦେଉଛି ଆଉ ଏଇ ପ୍ୟାନ୍ରେ ହିଁ କଟିଯିବ ଭଲସେ। ଆଉ ଦେଖନ୍ତୁ, ସାଇଡ଼୍ରେ ଯେଉଁ ଅଣ୍ଡା ବାହାରିକି ରହୁଛି, ତ ଏମାନଙ୍କର ସେଇଗୁଡ଼ା ହିଁ ବେଶୀ ଫେଭରେଟ୍। ଏମାନେ ସେଇଆକୁ ଆଗ ଟାଣିକି ଖାଇଯିବେ। ବ୍ରେଡ଼୍ରେ ବେଶୀ ମାନେ ନାହିଁ ଇଚ୍ଛା, ଇଚ୍ଛା ବେଶୀ ଅଣ୍ଡା ଖାଇବାରେ। ଆଉ ଦେଖନ୍ତୁ, ଏମିତି ଟ୍ରାଙ୍ଗଲ୍ କାଟିକି ଦେଇଦେଉଛି। ତ ଇଏ ତ ସବୁ ଖାଇବେ କି ନାହିଁ, ଏଇଥିରୁ ପୁଣି ଦେଇ ବି ଖାଇବ। ତ ଏମିତି ମୋର ଚାଲିବ। ଏବେ ମୁଁ ଏଯାକେ ବ୍ରସ୍ କରିନି। ମୁଁ ଏମାନଙ୍କୁ ଆଗ ଦେଇ ସାରିବି, ତାପରେ ମୁଁ ଯାଇକି ବ୍ରସ୍ କରିବି, ଖାଇବି। ଏମାନଙ୍କ ପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଏମିତି ବନେଇ ଚାଲିବି। ଇଏ ହେଇଗଲା, ହଜବେଣ୍ଡଙ୍କ ପାଇଁ ଗଲା। ତାପରେ ଦେଖନ୍ତୁ, ବୈଶାଖୀ ପାଇଁ ମୁଁ ସବୁ ତ ସୁଟିଂ କରିନି। ପୁଣି ହଜବେଣ୍ଡ କହିଲେ ଯେ ମୁଁ ଓନ୍ଲି ଅଣ୍ଡା ଆମଲେଟ୍ ଗୋଟେ ଖାଇବି। ତାଙ୍କ ପାଇଁ ପୁଣି ମୁଁ ଅଣ୍ଡା ଆମଲେଟ୍ ଗୋଟେ କଲି, ଆହୁରି ଅଣ୍ଡା ବାଡ଼େଇଥିଲି, ଆହୁରି ସବୁ ଏମିତି କରି କରିକି ସରିଲା ପରେ ଯାଇକିନା ମୁଁ ଯାଇକି ବ୍ରେକଫାଷ୍ଟ କରୁ କରୁ କେତେବେଳେ ହେଇଗଲା। କାହିଁକିନା ମୁଁ ଫାଷ୍ଟ ସବୁବେଳେ ମେଡ଼ିସିନ ଖାଇଦିଏ, ତାପରେ ମୋର ଘଣ୍ଟେ ଅଧଘଣ୍ଟେ ହେଇଗଲା ପରେ ପରେ ମୁଁ ଯାଇକିରି ଖାଏ। ତ ମୋର ଏମିତି ଚାଲେ ସବୁଦିନ। ଏମାନ ଆପଣମାନେ ତ ଦେଖିଥିବେ ଯେ ମୁଁ ଏମାନଙ୍କୁ ଆଗ ଦେଇସାରିକି। ଏଇ ହାଇ କୁହ। ଏଇଠି ଦେଖନ୍ତୁ, ବୈଶାଖୀ ଯାଉଛି ସିନୁଙ୍କ ଛାତ ଉପରୁ। ଇଏ ରହିଲା ସିନୁର ମମି। ସିନୁର ମମି, ହାଇ କୁହ।
ହ୍ୟାଲୋ।
ଏମାନେ କୁଆଡ଼େ ଯାଉଛନ୍ତି? କ'ଣ କରିବାକୁ ଯାଉଛନ୍ତି?
ଏ ଶିମ୍ବ ତୋଳିବାକୁ।
ଶିମ୍ବ ତୋଳିବାକୁ। ଦେଖନ୍ତୁ, ଏଇଠି ଏମାନେ ଶିମ୍ବ ତୋଳୁଛନ୍ତି। ଶିମ୍ବ ହେଇଛି ସିନୁଙ୍କ ଆଜବେଷ୍ଟ ଉପରେ, ଆଉ ଏମାନେ ଯାଇଛନ୍ତି, ବୈଶାଖୀ ଆଉ ସିନୁ ମମି ତୋଳୁଛନ୍ତି। ଆଣିଲେ ମୁଁ ଦେଖିବି। ବଢ଼ିଆ ସେ ମାନେ ଫ୍ରେଶ୍ ଫ୍ରେଶ୍ ଶିମ୍ବ। ଆଉ ତୋଳା ତୋଳିରେ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ଦେଖିକିରି ହିଁ ଜିଦି ଲଗେଇଥିଲି ଯେ ତୁମ ଆଜବେଷ୍ଟ ଉପରକୁ ତୋଳ ତୋଳ। ତ ସେଥିପାଇଁକା ବୈଶାଖୀ ଯାଇଛି ତୋଳିକି ଆଣିବ। ଏଇଟା ହେଉଛି ସିନୁଙ୍କ ଘର, ଆଉ ତାଙ୍କର ସେ ବାଡ଼ି ପଟରେ ହେଇଛି ଶିମ୍ବ, ଛନ ଛନ ଶିମ୍ବ ହେଇଛି। ତୋଳା ହେଇକି ଆସୁ, ମୁଁ ପାଖରେ ଦେଖେଇବି। ମାନେ ତୋଳିବାରେ ଲାଗି ପଡ଼ିଲେଣି। ଆଉ ଶିମ୍ବର ଆଇଟମ୍ ତ ବନିବ କାଲି ଆଡ଼କୁ। ଆଉ ଏଇଠି ରହିଲା ସିନୁର ଭାଇ। ଏ ରହିଲା ସିନୁର ଭାଇ, ଆଇସ୍କ୍ରିମ୍ ଖାଉଛି ଏ ଥଣ୍ଡା ଥଣ୍ଡା ପାଗରେ, କାହିଁକିନା ତା ମାମୁଁ ଧରିକି ଆସିଛନ୍ତି। ଆଉ ସିଏ ହେଉଛି ସିପୁର ସାଙ୍ଗ, ସିନୁର ଭାଇ। ଇଏ ହେଉଛି ସିପୁ, ଆଉ ସେପଟେ ସିପୁର ସାଙ୍ଗ। ଶିମ୍ବ ଚକରେ ଯାଇକି ତଳେ ପଡ଼ିବ। କେତିକି ହେଇଛି, ବୈଶାଖୀ କେତେ ବଡ଼ ଜରି ଧରିକି ଯାଇଛି। ଶିମ୍ବ ଆଇଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ। ଆଣିଲ, ଦେଖେଇଲ। ଏତେ ସାରା ପୋକ ହେଇଛି ନା କ'ଣ? ଭଲ ଅଛି। ଦେଖନ୍ତୁ କେତେ ଫ୍ରେଶ୍ ଫ୍ରେଶ୍ ସୁନ୍ଦର ସୁନ୍ଦର ଶିମ୍ବ। ପୁରା ଦେଶୀ ନା? ଦେଖନ୍ତୁ କେତେ ସାରା ଶିମ୍ବ, ପୁଣି ଭୁବନେଶ୍ୱରରେ ବାଡ଼ିରୁ ମିଳିବା ତ ମୁସ୍କିଲ, ଆପଣମାନେ ଜାଣିପାରୁଥିବେ। ସ୍ପେଶାଲି ଆମକୁ, କାହିଁକିନା ଆମେ ତ ମାନେ ଆମେ ଯେଉଁଠି ରହୁଛୁ, ମାନେ ବାଡ଼ି ଫାଡ଼ି ନାହିଁ, ସେମିତି ଗଛ ଲଗେଇବା ପାଇଁ ଜାଗା ନାହିଁ। ତ ଫ୍ରେଶ୍ ଫ୍ରେଶ୍ ଶିମ୍ବ ଆମର ବନିବ କାଲି ଆଡ଼କୁ ବନେଇବା। କେତେ ସାରା ଶିମ୍ବ ଦେଖନ୍ତୁ। ଆକ୍ଚୁଆଲି ସେଠିକି କେହି ଯାଇକି ଆଣୁନଥିଲେ। ମୁଁ କହିଲି ଯେ ନାଇଁ, କାହିଁକି ତାକୁ ନଷ୍ଟ କରିବା, ତାକୁ ଆଣିକିରି ଆମେ ଖାଇବା। ତ ଇଏ ଗୁଡ଼ା ଆସିନଥାନ୍ତା। ମାନେ ସେ ସିନୁଙ୍କ ମମି କହିଲେ ନାଇଁ ଆଣିଆନି, କିନ୍ତୁ ମୁଁ କହିଲି ନାଇଁ ଆଣିଆ, କାହିଁକିନା ଏତେ ଗୁଡ଼ିଏ ଶିମ୍ବ, ତାକୁ ସେ ତ ଏମିତି ମାନେ ଶୁଖିକିରି ନଷ୍ଟ ହେଇଯିବ। ଚାଲନ୍ତୁ ଆମେ ଆଣି ଖାଇଦେବା। ମାର୍କେଟରେ କିଣିକି ଲୋକ ନେଉଛନ୍ତି, ତ ଆମେ କାହିଁ ନ ତୋଳିକିରି ଖାଇବା? ତ ଦେଖନ୍ତୁ କେତେ ସୁନ୍ଦର, ମୋତେ ବଢ଼ିଆ ଲାଗେ ଫ୍ରେଶ୍ ଫ୍ରେଶ୍ ଏମିତି ଗଛରୁ ତୋଳିକି ଆଣୁଥିବ, ମୋତେ ବଢ଼ିଆ ଲାଗେ। ଏବେ ମୁଁ ଲଞ୍ଚ ବନାଉଛି। ଆଜି ମୁଁ ଲଞ୍ଚରେ ଗୋଟେ ସୁପର ଫାର୍ଷ୍ଟ କ୍ଲାସ୍ ଆଇଟମ୍ଟେ ବନାଉଛି। ଆପଣମାନେ ଦେଖନ୍ତୁ କ'ଣ ବନାଉଛି। ଏଇଟା ଦେଖିବେ ଜାଣିପାରୁଥିବେ କି ନାହିଁ, ମୁଁ କହିଦେଉଛି। ତ ଏଇଟା ହେଉଛି ଶୁଖୁଆ। ତ ଆପଣମାନେ ତ ଜାଣିଥିବେ ଶୁଖୁଆ ଆମର ଗାଁରୁ ଆସେ। ଏଇଟା ହେଉଛି ବୋରେଇ ଶୁଖୁଆ, ବାକୁ ଆମ ଗାଁରେ ଲୁଣି ଶୁଖୁଆ ବି କହନ୍ତି। ଆଉ ଏଇ ଶୁଖୁଆରେ ଅଲରେଡ଼ି ମାନେ ଲୁଣ ଭାଗ ଦିଆ ହେଇଯାଇଛି। ତ ଏଇଟା ବନେଇଲା ବେଳେ ଲୁଣ ଆମେ ଦଉନା, ଭଜା ଭଜି କଲେ ଲୁଣ ଦିଏ ନା ମୁଁ। ତ ଆଜି ମୁଁ ବନଉଛି ଶୁଖୁଆ ଚଡ଼ଚଡ଼ି, ମାନେ ପରିବା ସହିତ ମୁଁ ବନେଇବି ଆଜି ଶୁଖୁଆ ଚଡ଼ଚଡ଼ି ବା ଶୁଖୁଆ ତରକାରୀ। ତ ମୁଁ ଏଇଟା ତରକାରୀ ବନାଉଛି। ଆଗରୁ ମୁଁ ବହୁତ ଥର ଶୁଖୁଆ ବେସର, ଶୁଖୁଆ ରାଇ ମୁଁ ବନେଇଛି, ଆପଣମାନେ ଦେଖିପାରିବେ ମୋ ବ୍ଲଗ୍ରେ ଯାଇକିରି। ତ ଶୁଖୁଆ ରେସିପି ସେଇଟା ଥିବ କ୍ୟାପସନ୍। ତ ଆଜି ବନେଇବି ମୁଁ ଶୁଖୁଆ ଚଡ଼ଚଡ଼ି। ଦେଖନ୍ତୁ କେମିତି ମୋ ହଜବେଣ୍ଡ ଏଠି ଶୁଖୁଆକୁ ବାଛିକିରି କାଟି ଦେଇକିରି ଧୋଇ ଦେଇକି ରଖିଦିଅନ୍ତି। ତ ମୋ ହଜବେଣ୍ଡଙ୍କର ଅପଡ଼େଟ୍ ଥିଲେ ସେ ମୋତେ ସବୁ ହେଲ୍ପ କରନ୍ତି, ଏମିତିକି ରୋଷେଇ ବାସ ସବୁଥିରେ, ଘର କ୍ଲିନିଂ ସବୁଥିରେ ସବୁ ମୋତେ ହେଲ୍ପ କରନ୍ତି। ତ ସେ ଶୁଖୁଆକୁ ବାଛି କାଟି ଦେଇଛନ୍ତି ପିସ୍ ପିସ୍ରେ। ଯେହେତୁ ତରକାରୀ ବନେଇବି, ସେଥିପାଇଁକା ଶୁଖୁଆକୁ କାଟି ଦେଇ ଦିଆହେଇଛି। ତ ଏଥିରେ ମୁଁ ହଳଦୀ ଗୋଳେଇକିରି ଏବେ ତାକୁ ଫ୍ରାଏ କରୁଛି। ଟିକେ କଡ଼ବା ଟିକେ ଫ୍ରାଏ କରିବି।
ତ ତାପରେ ମୁଁ ଆକୁ ଶୁଖୁଆ ଚଡ଼ଚଡ଼ି ବନେଇବି କେମିତି, ପରିବା ସବୁ କ'ଣ କ'ଣ ନେଇଛି ଆଉ କେମିତି ବନେଇବି, ତ ଆଗକୁ ଆଗକୁ ଆପଣମାନେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ସବୁତକ ମୁଁ ଏକାଥରେ ଦେଇଦେଉଛି। ତ ଏଇ ଶୁଖୁଆ ଆମର ଗାଁରୁ ଆସେ, ମୋ ବୋଉ, ମୋ ଶାଶୁ ଏମାନେ ପଠାନ୍ତି। ମୋର ତ ମ୍ୟାକ୍ସିମମ୍ ଜିନିଷ ଗାଁରୁ ଆସେ, ଆପଣମାନେ ଦେଖିଥିବେ ପ୍ରାୟ ଟାଇମ୍ ଗାଁରୁ କିଛି ନା କିଛି ମୋର ଆସେ ଆଉ ଥାଏ ମୋର। ତ ଇଏ ଆମର ଗାଁରୁ ଆସିଥିଲା। ତ ଏଇ ଶୁଖୁଆର କିଲୋ ହେଉଛି ପ୍ରାୟ 190, 180 ଏମିତି। ମୁଁ ଏଠି କହିଦେଲି ଆପଣମାନଙ୍କୁ ପ୍ରାଇସ୍ଟା, 190, 180 ୟାର ପ୍ରାଇସ୍। ଏବେ ଚାଲନ୍ତୁ ଆମେ ଶୁଖୁଆ ଚଡ଼ଚଡ଼ି ବା ଶୁଖୁଆ ତରକାରୀ ବନେଇବା। ଦେଖନ୍ତୁ, ମୁଁ ଏଠି କଡ଼େଇ ବସେଇ ଦେଇଛି, ସୋରିଷ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ପରେ ମୁଁ ଏଠି କିଛି ସୋରିଷ ଆଉ ଜିରାକୁ ଫୁଟେଇ ନେଉଛି, ଦେଖିପାରୁଥିବେ। ତ ଶୁଖୁଆ ଫ୍ରାଏ ହେଉଛି, ଶୁଖୁଆ ତ ଲାଷ୍ଟକୁ ଆଡ଼୍ ହେବ, ତ ଶୁଖୁଆ ଭିତରେ ଫ୍ରାଏ ହେଇଯିବ। ଆଉ ମୁଁ ଏପଟରେ ସବୁ ମାନେ ରେଡ଼ି କରିଦେଉଛି, ତରକାରୀ ଷ୍ଟାର୍ଟ କରିଦେଲି। ତ ସୋରିଷ ଜିରା ଫୁଟିଗଲା ପରେ ପରେ ମୁଁ ଏଠି ପରିବା ଦେଇଦେଉଛି। ପରିବାରେ ମୁଁ ନେଇଛି ଆଳୁ, ସାରୁ, ବାଇଗଣ, ବିନ୍ସ ଆଉ ଫୁଲକୋବି ରଖିଛି। ଫୁଲକୋବିଟାକୁ ମୁଁ ଲାଷ୍ଟକୁ ଆଡ଼୍ କରିବି, କାହିଁକିନା ଫୁଲକୋବିଟା ଫିଟିଯାଏ ସେ, ତ ସେଥିପାଇଁକା ଲାଷ୍ଟକୁ ଫୁଲକୋବିଟା ବହୁତ ହି ସିଝିଯିବ, ତ ତା'ର ପୁରା ମାନେ ତରକାରୀରେ ପୁରା ମିକ୍ସ ହେଇଯିବ। ତ ଗୋଟେ ଗୋଟେ ରହିଲେ ହିଁ ବେଶୀ ଭଲ ଲାଗିବ। ତ ମୋ ହଜବେଣ୍ଡଙ୍କୁ ଭଲ ଲାଗେନି ଫୁଲକୋବି ଯଦି ଘାଣ୍ଟି ହେଇଯିବ, କାହିଁକିନା ତାଙ୍କର ଫୁଲକୋବି ବହୁତ ହି ଫେଭରେଟ୍। ତ ଦେଖନ୍ତୁ, ଦେଇ ଗାଧେଇ ଯିବା ପାଇଁ ବାହାରିଛି ଆଉ ଏଠି ହଜବେଣ୍ଡ ଗାଧେଇକି ଆସିଗଲେ, ମୁଁ ଏଠି ତରକାରୀ ବନାଉଛି। ତ ଏମିତି ହିଁ ଚାଲିଛି ସବୁକିଛି ଘରେ। ଏବେ ଦେଖନ୍ତୁ, ସେସବୁ ପରିବା କିଛି ସମୟ ଫ୍ରାଏ କଲା ପରେ ପରେ ମୁଁ ଏଠି ଫୁଲକୋବି ଆଡ଼୍ କରିଦେଉଛି। ଫୁଲକୋବିକି ଦେଇ ସାରିଲା ପରେ ଏବେ ତାକୁ ଟିକେ ଆମେ ଫ୍ରାଏ କରିଦେବା। ଅଲରେଡ଼ି ଏଥିରେ ମୁଁ ଲୁଣ ହଳଦୀ ବି ଦେଇଦେଇଛି। ଲୁଣ ବହୁତ କମ୍ ନେଇଛି, ମୁଁ ଯେମିତି କହିଲି ନା ଏଇଟା ହେଉଛି ଲୁଣି ଶୁଖୁଆ, ତ ସେଇ ହିସାବରେ ମୁଁ ଲୁଣ ବହୁତ ଅଳ୍ପ ଟିକେ ନେଇଛି ମୁଁ। ତାପରେ ଏଠି ଦେଖନ୍ତୁ, ସୋରିଷ ବଟା ମୁଁ ରଖିଦେଇଛି। ସୋରିଷ, ରସୁଣ, ଜିରା ଆଉ ଅଳ୍ପ ପିଆଜ ମିଶାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଦେଖନ୍ତୁ, ପରିବା ଟିକେ କିଛି ସମୟ ମୁଁ ଘୋଡ଼େଇକିରି ଫ୍ରାଏ କଲି, ଯେମିତିକି ପରିବା କିଛି କିଛି ସଫ୍ଟ ହେଇଯିବ। ତାପରେ ଦେଖନ୍ତୁ, ମୁଁ ଏଠି ସୋରିଷ ବଟାଟାକୁ ଦେଇଦେଉଛି। ଆଉ ଏଇ ତରକାରୀ, ଏଇ ଚଡ଼ଚଡ଼ି ବହୁତ ହି ଡେଲିସିୟସ୍। ତ ସମସ୍ତଙ୍କର, ରାଜଙ୍କର ବହୁତ ଇଚ୍ଛା ହେଲା ଆଜି ଯେ ବନା, ଆଜି ଫୁଲକୋବି ପକେଇକି ଶୁଖୁଆ ତରକାରୀ କରେ। ତ ତାଙ୍କ ଫରମାଇଶରେ ହିଁ ମୁଁ ବନାଉଛି ଆଉ ସମସ୍ତଙ୍କୁ ଫେଭରେଟ୍ ଏଇଟା। ତ ଏବେ ମୁଁ ଟମାଟୋ ଆଡ଼୍ କରିଦେଉଛି। ଟମାଟୋ ଏଠି ମୁଁ 3ଟା ଆଡ଼୍ କରିଦେଉଛି, ଯେହେତୁ ତରକାରୀ ବନିବ ଟିକେ ଖଟା ଖଟା ଆସିଲେ ଭଲ ଲାଗିବ। ତ ଦେଖନ୍ତୁ, ମସଲାକୁ ଦେଇକରି ମୁଁ ଘୋଡ଼େଇ ଦେଇଥିଲି। ଏବେ ଦେଖନ୍ତୁ, ପୁରା ମସଲା ଆଉ ପରିବା ହାଲକା ହାଲକା ହାଫ୍ ପୁରା ସିଝି ଆସିଲାଣି। ଏବେ ତାକୁ ଟିକେ ଫ୍ରାଏ କରିକି ମୁଁ ପାଣି ଆଡ଼୍ କରିଦେଲି। ଦେଖିପାରୁଥିବେ, ଯେତିକି ଦରକାର ଝୋଳ ବା ଗ୍ରେଭି ଯେମିତି ଦରକାର ଆପଣ ସେମିତି କରିପାରିବେ। ତ ଆପଣମାନେ ତ ଜାଣିଥିବେ, ଆମର ଟିକେ ଝୋଳ ଝୋଳ ହିଁ ଭଲ ପାଆନ୍ତି ସମସ୍ତେ। ଆଉ ଆଜି ମୁଁ ଡାଲି ବନଉନି, ତ ସେଇ ଓନ୍ଲି ଶୁଖୁଆ ତରକାରୀ ହିଁ ବନଉଛି, କାହିଁକିନା ଶୁଖୁଆ ତରକାରୀ ଏତେ ଡେଲିସିୟସ୍ ଲାଗେ ଯେ ସେଥିରେ ଆଉ କିଛି ବି ଦରକାର ପଡ଼େନି। ତ ଏଠି ଦେଖନ୍ତୁ, ତରକାରୀ ଲାଷ୍ଟକୁ ମାନେ ବଏଲ୍ ହେଇଗଲା ପରେ ପରେ ମୁଁ ଶୁଖୁଆ ଏଠି ଭଜା ଶୁଖୁଆକୁ ଆଡ଼୍ କରିଦେଉଛି, ଦେଖିପାରୁଥିବେ। ତ ଭଜା ଶୁଖୁଆ ଦେଲା ପରେ ପରେ ଟିକେ ତାକୁ ଆମେ ଫୁଟେଇବା, ଯେମିତିକି ଶୁଖୁଆର ସ୍ମେଲଟା ଏଥିରେ ପୁରା ମିଶିଯିବ ଆଉ ବହୁତ ବଢ଼ିଆ ସ୍ମେଲ୍ ବି ଆସୁଛି। ତ ଦେଖନ୍ତୁ, ମୁଁ ଏବେ ଟିକେ ସାରୁ ଆଳୁକୁ ଦାବି ଦେଉଛି, ସାଇଡ଼୍ରେ ପ୍ରେସ୍ କରିଦେଉଛି, ଯେମିତିକି ତରକାରୀଟା ପୁରା ମାନେ ଯେମିତିକି ମଖା ମଖା ବହଳିଆ ଟାଇପ୍ର ହେଇଯିବ। ତ ତା'ର ଭଲ ଟେଷ୍ଟ ଆସିବ ସାରୁ ଗୁଡ଼ାକୁ ସବୁ ଦାବି ଦେଲେ, ତ ବଢ଼ିଆ ଲାଗେ ଶୁଖୁଆ ତରକାରୀ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତାହେଲେ ଆପଣମାନେ ପ୍ଲିଜ୍ ଆପଣମାନେ ଟ୍ରାଏ କରିପାରିବେ ଆଉ ମୋତେ କମେଣ୍ଟ କରିବେ ଯେ ଶୁଖୁଆର ଚଡ଼ଚଡ଼ି, ଶୁଖୁଆ ତରକାରୀ କେମିତି ଲାଗିଲା ବା ଆପଣ କେମିତି କରନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ତରକାରୀ ହେଇଗଲା, ଡନ୍। ଆଉ ଏଥିରେ ମୁଁ ଏବେ ଧନିଆ ପତ୍ର ଆଡ଼୍ କରିଦେବି। ତାପରେ ସବୁ ମୁଁ ମିକ୍ସ କରିଦେଉଛି। ଦେଖନ୍ତୁ, ଧନିଆ ପତ୍ର ଆଡ଼୍ କରିଦେଲି। ଏବେ ଶୁଖୁଆ ତରକାରୀ ରେଡ଼ି। ଚାହାଟା ସୁଡ଼ୁ ସୁଡ଼ୁ କରନି, ଟିକେ କଥା ହେଇସାରେ। Hi friends, welcome back to Chinu Daily Life. ମୁଁ 2 ଦିନ ହେଲାଣି କିଛି ବ୍ଲଗ୍ସ ନଥିଲା, ଆପଣମାନେ ବହୁତ ମିସ୍ କରୁଥିଲେ। ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜେସ୍ ଥିଲା, ସେଥିପାଇଁ ବହୁତ ବହୁତ ମାନେ କ'ଣ ଧନ୍ୟବାଦ ଆଉ ଫିଲିଂ ଲଭଲି, ମାନେ ମୋତେ ବଢ଼ିଆ ଲାଗୁଥିଲା ଆପଣମାନେ ମୋତେ ଏତେ ମିସ୍ କରୁଥିଲେ। ତ ଫାଇନାଲି ମୁଁ ଦେଖାହେଉଛି ଆପଣମାନଙ୍କ ସହିତ। ଆଜି ହେଉଛି ବୁଧବାର। ମୋ ହଜବେଣ୍ଡଙ୍କର ତ ଅପଡ଼େଟ୍ ଆପଣମାନେ ତ ଜାଣିଥିବେ ମୋ ବିଷୟରେ। ତ ଦେଖନ୍ତୁ, ଏଇଟା ପିନ୍ଧିଦେଲି, ହଜବେଣ୍ଡ ଯେଉଁଟା ଆଣିଥିଲେ ସ୍ୱେଟର କୁର୍ତ୍ତୀ, ମୁଁ ପିନ୍ଧିଦେଇଛି। ମସ୍ତ ଲାଗୁଛି, ବଢ଼ିଆ, ପୁରା ବଡି ପୁରା ଉଷୁମ ଲାଗୁଛି। ତ ମୁଁ ତ ରେଡ଼ି ହେଇଛି, ଆପଣମାନେ ଜାଣିପାରୁଥିବେ। ଚା ପିଉଛି।
ତ ଆମେ ଯାଉଛୁ ଶିଶିର ସରସ। ତ ଚାଲନ୍ତୁ, ଶିଶିର ସରସରୁ ଆସିବା। ଆଉ ମୋ ବ୍ଲଗ୍ରେ କେବଳ ରେସିପି, ରେସିପି, ରେସିପି ଅଛି, ତ ସେଗୁଡ଼ାକୁ ଆପଣମାନେ ଦେଖନ୍ତୁ, ଫଲୋ କରନ୍ତୁ। ଯଦି ଭଲ ଲାଗିବ ତାହେଲେ ଟ୍ରାଏ କରିବେ। ତ ଚାଲନ୍ତୁ, ଏବେ ଶିଶିର ସରସ ବୁଲି ଆସିବା। କେବେଠୁ ଯିବୁ ଯିବୁ ବା, ଶିଶିର ସରସ ଅଲରେଡ଼ି 5-6 ଦିନ ହେଲାଣି ଆସିଗଲାଣି। ତ ଆଜି ତ ମୋ ହବିଙ୍କର ଛୁଟି, ତ ଯାହାହେଲେ ତ ମୋତେ ବୁଲେଇବାକୁ ନେବେ। ତ କୁହୁର କାଲି ଏକ୍ଜାମ୍ ଅଛି, ତ ସେଥିପାଇଁକା ଆମେ ତାକୁ ନଉନୁ, କେବଳ ଆଙ୍କର ମୋର ଯାଉଛୁ। ଆଜି ଭାରତ ବି ବନ୍ଦ। ତ ଭାରତ ବନ୍ଦ ହେଲେ ଆମର ଘରେ ପୁରା ଏନ୍ଜୟିଙ୍ଗ ହୁଏ, କାହିଁକିନା ଏମାନେ ସମସ୍ତେ ଘରେ ରୁହନ୍ତି। ଆଜି ସମସ୍ତେ ଘରେ ଅଛନ୍ତି। ତ କୁହୁର କାଲି ଏକ୍ଜାମ୍ ଅଛି, ଦେଇ ତାକୁ ପଢ଼େଇବ। ମୁଁ ଅଲରେଡ଼ି ତାକୁ 2-3 ଦିନ ତଳୁ ପଢ଼େଇ ଦେଇଛି, ସେ ଓନ୍ଲି ରିଭିଜନ୍ ଏବେ କରିବାର ଅଛି। ତ ଦେଇ ତାକୁ ରିଭିଜନ୍ କରିବ। ତ ହଁ, ଦେଇର ଦେହ କଥା, ଦେଇର ଦେହ ଭଲ ହେଇନି, କାହିଁକିନା ଟାଇମ୍ ଲାଗୁଛି ତାକୁ। ତାର କାଶ ହେଲେ ବହୁତ ଦିନ ହୁଏ। ଆଉ କାହିଁକି ହୁଏ ବହୁତ ଦିନ, ତ ଏଇଟାକୁ ଏବେ ମୁଁ ପରେ ଆପଣମାନଙ୍କୁ କହିବି। ଏବେ ଚାଲନ୍ତୁ, ବାସ୍ ବୁଲି ଆସିବେ ଶିଶିର ସରସ। ଆଉ ଏଇ ଇୟରିଂଟା ଦେଖନ୍ତୁ, ମେମୋରେବଲ୍। ଏଇଟା ମୋ ହବି ଗିଫ୍ଟ କରିଥିଲେ ମୋତେ। ଏବେର ନୁହେଁ ଜମା ବି, ଏଇ କିଛି ମାସର ବି ନୁହେଁ, 2-3 ବର୍ଷର। ତ ମୁଁ ଯେମିତି କହିଛି ନା, ମୁଁ ସବୁ ଜିନିଷ ରଖେ ସାଇଜ୍ କରି। କିଛି ବି ହେଇନି, ପୁରା ନୂଆ କଣ୍ଡିସନରେ ଅଛି। ଦେଖିବେ, ପାଖରେ ବି ବଢ଼ିଆ ଅଛି। ତ ଚାଲନ୍ତୁ ଯିବା, ଶିଶିର ସରସ ଏନ୍ଜୟ କରି ଆସିବା। ଯେଉଁମାନେ ଏଠି ଭୁବନେଶ୍ୱରରେ ରହୁନାହାନ୍ତି, ଯେଉଁମାନେ ଦୂରରେ ରହୁଛନ୍ତି, ସେମାନେ ବି ଏନ୍ଜୟ କରିପାରିବେ ଶିଶିର ସରସ ମୋ ବ୍ଲଗ୍ ମାଧ୍ୟମରେ। ତ ଏବେ ଚାଲନ୍ତୁ। ତ ଯିବା ପୂର୍ବରୁ ଏଇମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି, ନହେଲେ ଆପଣମାନେ କହିବେ କି ଇଏ କୁଆଡ଼େ ଗଲା, ସିଏ କୁଆଡ଼େ ଗଲା। ତ ଦେଖନ୍ତୁ ଭୁକ୍କଡ଼ ମାନେ କ'ଣ କରୁଛନ୍ତି। ଏବେ ଆମର ସ୍ନାକ୍ସ ଟାଇମ୍। ମୁଁ ଏବେ ଚା ପିଉଥିଲି ନା, ତ ଏମାନେ ଚା, ବିସ୍କୁଟ ଆଉ କୁରକୁରି ଖାଉଛନ୍ତି। ତ ଏଠି ଦେଖନ୍ତୁ, କୁହୁକୁ ଦେଇ ପଢ଼େଇବ।
ଗୋଟେ ଗୋଟେ।
ହାଇ ବୋଲ, ସବୁ ସବୁ ହାଇ ବୋଲ।
Happy New Year.
ସବୁବେଳେ ତୋର ହାପି ନ୍ୟୁ ଇୟର ଚାଲିଥିବ ନା କ'ଣ? ବାଏ। ପାଠ ମନ ଦେଇକି ପଢ଼ିଥିବୁ।
ଭଲ ସବୁ ହେଇକି ଆସିବ ହେଲା।
ଏବେ ଦେଖନ୍ତୁ, ଆମେ ଆସି ମେଳାରେ ପହଞ୍ଚି ଗଲୁଣୁ। ଆଉ ଦେଖନ୍ତୁ, ଏଇଟା ହେଉଛି ମେଳାର ବାହାରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଶାଢ଼ୀ ଏଠି ଥିଲା। ତ ସେଥିପାଇଁକା ମୁଁ ଆପଣମାନଙ୍କ ସହିତ ସେୟାରକୁ, ଯଦି ଆପଣମାନଙ୍କ ଦରକାର ଥିବ ତାହେଲେ ଆପଣମାନେ ଏଠୁ ଆସିକିରି କିଣିପାରିବେ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଏଠି ବିକ୍ରି ହୁଏ। ପ୍ରତି ବର୍ଷ ମୁଁ ଏଠିକି ଆସେ। ମୁଁ କେଉଁ ବର୍ଷ ବି ବୋଧେ ମିସ୍ କରିନଥିବି ଭାବୁଛି। ଶିଶିର ସରସ, ତୋଷାଳି ଏସବୁ ହେଉଛି ମୋର ଫେଭରେଟ୍। ଆଉ ମୁଁ ଯେମିତି ହେଲେ ବି ଯିବି, ଯେମିତି ହେଲେ ବି ଯିବି, ଅଧଘଣ୍ଟାଟେ ପାଇଁ ହଉ ପଛେ ମୁଁ ଯାଏ। ତ ଆଜି ବି ବହୁତ କମ୍ ସମୟ ଆମେ ଏଠି ବୁଲିଛୁ। ଦେଖନ୍ତୁ, ଏ ବାହାରେ ଏ ଯେଉଁ ବିହାରୀମାନେ ବାହାରୁ ଆସନ୍ତି, ଏମାନେ ଏଠି ସବୁ ଶାଢ଼ୀ ଧରିକି ବସିଥାନ୍ତି। ଶାଢ଼ୀ ପସରା, ଶାଢ଼ୀ, ଲେହେଙ୍ଗା ଆଉ ଯେଉଁ suit piece, cotton suit piece, bandhani suit piece, ବହୁତ ଭେରାଇଟିଜ୍ ଏଠି ଥାଏ। ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଥିଲା। ଆଉ ମୋ ହଜବେଣ୍ଡ ତ ଜମା ବି ରହୁନଥିଲେ, ଆଉ ମୁଁ ସେମିତି ଜଲ୍ଦି ଜଲ୍ଦି ଦେଖି ଦେଖି ଯାଉଥିଲି। ଜାଣିଥିବେ ତ ହଜବେଣ୍ଡ ମାନଙ୍କୁ କେମିତି ଆସେ, ଦେଖ, ରହିବେନି ଜମା ବି। ତ ଏଠି ଦେଖନ୍ତୁ ଶିଶିର ସରସର ଗେଟ୍। ଆମେ ଏବେ ଭିତରକୁ ଯିବା, ଚାଲନ୍ତୁ ଭିତରକୁ। ତ ଇଏ ତ ମୋତେ ଛାଡ଼ି ଛାଡ଼ିକିରି ଆଗ ଆଗ ପଳେଇଲେଣି, କାହିଁକିନା ଯଦି କେଉଁଠି ରହିଯିବି କାଳେ କ'ଣ କିଣିଦେବି। ତ ଇଏ ଚାଲିଛନ୍ତି ଆଗେ ଆଗେ। ତ ବହୁତ ହି ଗହଳି ଥିଲା ଶିଶିର ସରସ। ମୁଁ ଦେଖୁଛି ବହୁତ ହି ଗହଳି ଆଜି ଥିଲା ବି। ସବୁବେଳେ ମୁଁ ଦେଖୁଛି, ଯାହା ମୋର ଫ୍ରେଣ୍ଡ ମାନେ ଯାଆନ୍ତି, ଫଟୋ ସେୟାର କରନ୍ତି, ବହୁତ ହି ଗହଳି ଥାଏ। ଦେଖନ୍ତୁ। ବହୁତ ସୁନ୍ଦର ହେଇଛି।
ଭଲ ଦେଖାଯାଉଛି।
ଦେଖ, ନ୍ୟୁଜ୍ ପେପରରୁ ହେଇଛି ଏଇଟା, ନ୍ୟୁଜ୍ ପେପରରୁ।
500 ନେଲେ ଗୋଟେ ନେଇଯା। ସେ 500 ନେଲେ କାଉଚ ପାଖରେ ପକା।
ଆଳୁ ଭଜା। ଏଥିରେ ଚିକେନ ହେଇପାରିବ କେଜିଏ, ମାଛ ବି ହେଇପାରିବ, ସବୁ କାମ। ହେଲା, କେତେ ଭାଇ ଫାଇନାଲ କୁହ?
170 ରଖ।
ନବା ଭିତରେ ଗୋଟେ।
କେତେ ସୁନ୍ଦର ସୁନ୍ଦର ଫୁଲ।
ଏ ଫଟୋଟା ବଢ଼ିଆ ଉଠିବ।
ତ ଏତେ ଶୀତରେ ଆମେ ବୁଲିକି ଆସିଗଲୁ। ଆଉ କ'ଣ ଆଣିଲି ଶିଶିର ସରସରୁ ଦେଖନ୍ତୁ, ବହୁତ ହି ଖାସ୍ ଜିନିଷ ଆଣିଛି ମୁଁ ଫାଷ୍ଟ ଟାଇମ୍ ଲାଇଫ୍ରେ। ତ ଆଉ ଧୂପକାଠି ତ ଏଇଟା ଆଣିଛି, ଦେଖନ୍ତୁ, ଏଇଟା 100 ଟଙ୍କାରେ 4ଟା, 8ଟା, 12ଟା, 100 ଟଙ୍କାରେ 13ଟା ପ୍ୟାକେଟ୍। ଇଏ 12ଟା ରହିଲା, ଆଉ ଗୋଟେ ତା ସହିତ ଫ୍ରି। 12ଟା ପ୍ୟାକେଟ୍ ଅଛି 100 ଟଙ୍କାରେ। ବେଶୀ ଏଇଟା ରଖିଦେନି। ତ ଏଇଟା ଦେଖନ୍ତୁ, ମୁଁ ଆଣିଛି ଖାସ୍ ଜିନିଷ ମୋ ଲାଇଫ୍ରେ ଫାଷ୍ଟ ଟାଇମ୍। ଏଥିରେ ମୁଁ ଖୋଲୁଛି, ଦେଖିବେ ଆପଣମାନେ କ'ଣ ଆଣିଛି ଫାଷ୍ଟ ଟାଇମ୍ ମୋ ଲାଇଫ୍ରେ। ଫାଷ୍ଟ ଟାଇମ୍ ଲାଇଫ୍ରେ ଆସିଛି। ତୁ ଏକ୍ସାଇଟେଡ଼ଲି, ତୁ ବି ଜାଣିବାକୁ ଇଚ୍ଛା, ସେଇଥିପାଇଁ ଖୋଲୁଛି, ମୁଁ ଜାଣିଛି। ତ ଇଏ ଦେଖନ୍ତୁ କ'ଣ, ମାଟିର ପଟ୍। ଏଥିରେ ବନିବ ମାଟି ହାଣ୍ଡି ଚିକେନ୍। ତ ଦେଖନ୍ତୁ ମାଟିର ପଟ୍, ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଦେଖନ୍ତୁ ମାଟିର ପଟ୍, ଏଇଟା କେଜିଏ ଉପରେ ଚିକେନ୍ ବନିବ। ତ ଏଇଟା କେବେଠୁ ମୁଁ ଦେଖେ ଆଉ କେଉଁଠି କିନ୍ତୁ ମୋତେ ମିଳେନି, ଆଜି ମିଳିଗଲା ତ ଜିଦ୍ଦି କରିକିରି ଆଣିଛି। ରାଜ କହୁଥିଲେ ଯେ ଭାଙ୍ଗିଯିବ, ଇଏ ହେବ ସିଏ ହେବ, ଜାଣିଥିବେ ଯେ ହଜବେଣ୍ଡମାନଙ୍କର କେତେ ବାହାନା। ତ ଏତେ ସାରା ବାହାନା ଭିତରେ ମୁଁ ଜିଦ୍ଦି କରିକି ଆଣିଛି। ମୋତେ ବହୁତ ଇଚ୍ଛା ଯେ ମାଟିର ପଟ୍ ନେବି, ସେଥିରେ ରୋଷେଇ କରିବି। ମୋତେ ବହୁତ ଇଚ୍ଛା, କେବେ ମୁଁ ବନେଇନି ମୋ ଲାଇଫ୍ରେ। ଗାଁରେ ଥାଏ କିନ୍ତୁ ମୁଁ କେବେ କିଛି କରିବାକୁ ମୌକା ପାଇନି। କ'ଣ ହୁଏ ଗାଁରେ ତ ରୋଷେଇ ହୁଏନି, ଯାହା ଅଛି ଖଇ ଉଖୁଡ଼ା ଭଜା ହୁଏ। ତ ଆଜି ମିଳିଗଲା ତ ମୁଁ ଆଣିଲି। ଏଥିରେ ବନେଇବା ଆମେ ଚିକେନ୍ ବନେଇବା। ଆଉ ସବୁ କ'ଣ ଆପଣମାନେ ଜାଣିଥିବେ କହିବେ। ଏଇଟା ଚାଲ ଦେଖିବା ଗ୍ୟାସ୍ରେ ବସେଇବା କେମିତି ଫିଟ୍ ହେଉଛି ନା ନାହିଁ। ତ ଚାଲନ୍ତୁ ଦେଖିବା ଗ୍ୟାସ୍ରେ ବସେଇକି କେମିତି ହେଉଛି ଫିଟ୍। ଟାଣ। ତ ଦେଖନ୍ତୁ ବହୁତ ହି ସେଠି ଲାଗିଲା ଛୋଟ, କିନ୍ତୁ ଏଠି ଲାଗୁଛି ବଡ଼। ତ ଦେଖନ୍ତୁ 1 କେଜି ଚିକେନ୍ ଏଥିରେ ବନିବ। ତ ମୁଁ ବନେଇବି, କେଉଁ ଦିନ ବନେଇବା? ଆଜି ହେଲା ବୁଧବାର, ଶୁକ୍ରବାର, କାଲି ଗୁରୁବାର ଅଛି। ତ ଗୁରୁବାର ତ ଆମେ ନନଭେଜ୍ ଖାଉନା, ତ କେହି ବି ଖାଆନ୍ତିନି। ତ ଶୁକ୍ରବାର ବନେଇବା ଏଥିରେ ଚିକେନ୍। କେମିତି ଲାଗୁଛି ଏଇଟା କହିବେ। ଫାଷ୍ଟ ଟାଇମ୍ ମୋ ଲାଇଫ୍ରେ ମାଟି ହାଣ୍ଡିରେ ବନେଇବି। ବହୁତ ଏକ୍ସାଇଟେଡ଼୍ ଆଉ ବହୁତ ନର୍ଭସ୍, କାହିଁକିନା ବନିବ କି ନାହିଁ କିଏ ଜାଣିଛି କେମିତି ବନିବ।
ଭଲ ବନିବ କି ନାହିଁ, କେମିତି ଲାଗିବ ତା ଫ୍ଲେଭର୍, କିଛି ବି ମୁଁ ଜାଣିନି। ଟେଷ୍ଟ ବି କେବେ କରିନି ମାଟି ହାଣ୍ଡିରେ ଚିକେନ୍, ମଟନ୍। ମଟନ୍ ତ ଆମେ ଖାଉନା। ବଢ଼ିଆ ଲାଗୁଛି ନା? ତ ଫ୍ରେଣ୍ଡସ୍, ଦେଖିଲେ ତ ମୋ ଘରକୁ ନୂଆ ଜିନିଷ ଆସିଛି। ଲାଇଫ୍ରେ ମୋର ଫାର୍ଷ୍ଟ ଟାଇମ୍ ମାଟି ହାଣ୍ଡି, ମାଟିର ପଟ୍। ତ ମାଟିର ପଟ୍ରେ କ'ଣ କ'ଣ ବନା ହୁଏ ଏତେ ମୋର ଆଇଡ଼ିଆ ନାହିଁ। ମୋର ଓନ୍ଲି ଆଇଡ଼ିଆ ଅଛି ଯେ ଚିକେନ୍ ହୁଏ, ମଟନ୍ ହୁଏ, ଏତିକି ମୁଁ ଜାଣିଛି। ଆଉ କ'ଣ ହୁଏ, ଆଉ କ'ଣ ସବୁ ହୁଏ, ତ ଆପଣମାନେ ମୋତେ ସଜେଷ୍ଟ କରିବେ ଯେ କ'ଣ କ'ଣ ତା ଦେହରେ ବନେଇବା। ତ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ କ'ଣ କ'ଣ ଆଇଟମ୍ ବନେଇବା। ତ ଆପଣମାନେ ବହୁତ ପଚାରିଲେ ଯେ 2 ଦିନ ହେଲାଣି ବ୍ଲଗ୍ କାହିଁ ଦେଉନାହାନ୍ତି ଦିଦି, କାହିଁ ଦେଉନାହାନ୍ତି? ତ ସେମିତି କିଛି ବି ପ୍ରୋବ୍ଲେମ୍ ନଥିଲା, ବାସ୍ ଏମିତି ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଆପଣମାନେ ଜାଣିଥିବେ ତ ମୋ ବଡ଼ ଭଉଣୀର ଦେହ ଭଲ ନାହିଁ, ତ ସେଥିପାଇଁକା ମୁଁ ଟିକେ ବିଜି ରହିଯାଇଥିଲି ତାର କେୟାର ନେବାରେ, ପ୍ଲସ୍ ଘରେ ବୁଝିବାରେ ଏସବୁ। ତ କି ସେମିତି କିଛି ବି ରିଜନ୍ ନାହିଁ, ସେମିତିରେ ହିଁ ମୋ ବ୍ଲଗ୍ ଆସୁନଥିଲା। ତ ଏ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ। ଶିଶିର ସରସ ମେଳାରେ ଆପଣମାନଙ୍କୁ ବୁଲେଇ ଯେତିକି ପାରିଲି ବୁଲେଇଲି। ଆଉ ତ ବହୁତ ଷ୍ଟଲ୍ ପଡ଼ିଥିଲା, ବହୁତ ହି ଷ୍ଟଲ୍ ଆଉ ବହୁତ ହି କଷ୍ଟଲି ସେଠି ସବୁ ଥିଲା ପ୍ରାଇସେସ୍। ଆଉ ମୋ ହଜବେଣ୍ଡଙ୍କର ପାର୍ଟି ଅଛି, ତ ସେ ମୋତେ ତଳେ ହିଁ ଛାଡ଼ି ଦେଇକିରି ପଳେଇଗଲେ ପାର୍ଟିକୁ। ତ ସେଇ ପାର୍ଟି ଯିବେ ବୋଲି ହିଁ ମାନେ ତରତରୀରେ ମୋତେ ବୁଲେଇଛନ୍ତି। ତ ସେଥିପାଇଁକା ମୁଁ ଟିକେ ରାଗି ତାଙ୍କ ଉପରେ। ତ ଆପଣମାନେ ଜାଣିପାରୁଥିବେ ମୋ ଫେସ୍ରୁ କି କ'ଣ, ମୁଁ ସେଥିପାଇଁ କହିଦେଉଛି। ତ ସେ ତାଙ୍କର ପାର୍ଟିକୁ ପଳେଇଲେ ବୋଲି ମୋତେ ପୁରା ତରତରୀରେ ଜଲ୍ଦିରେ ବୁଲେଇଛନ୍ତି। ମୋର ବହୁତ ଜିନିଷ ଆହୁରି ଦେଖିବାର ଥିଲା ଆଉ କିଛି ଆଣିବାର ଥିଲା, ତ ମୁଁ ଭଲସେ ବୁଲି ପାରିନି। ଆଉ ମୁଁ ବି ତାଙ୍କ ଉପରେ ଟିକେ ରାଗିଛି, ବେଶୀ ନାହିଁ। ତ ସେ ତାଙ୍କର ପାର୍ଟି କରିବା ପାଇଁ ମୋତେ ତଳେ ତଳେ ଛାଡ଼ି ଦେଇକି ଯାଇଛନ୍ତି। ତ କାଲି କୋହର ଏକ୍ଜାମ୍ ଅଛି, ମୁଁ ଯାଉଛି ରୋଷେଇ କରିବି, ତାକୁ ଖାଇକିରି ଶୁଆଇବାର ଅଛି। ତ ମୁଁ ରହିଲି, bye bye, take care, love you, good night, also miss you too. ମୁଁ ବି ଆପଣମାନଙ୍କୁ ବହୁତ ମିସ୍ କରିଛି 2 ଦିନ ହେଲାଣି। ତ ଭାବୁଛି ବହୁତ ଜଲ୍ଦି ଏ ଭିଡ଼ିଓ ଏଡ଼ିଟିଂ କରି ଆପଣମାନଙ୍କ ପାଇଁ ପୋଷ୍ଟ କରିଦେବି। Love you, take care. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିଦିଅନ୍ତୁ, କମେଣ୍ଟ ବି ଦେଇଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଯଦି ଭଲ ଲାଗୁଛି। ଆଉ ଶିଶିର ସରସ ମେଳାକୁ ଏନ୍ଜୟ ବି କରିନିଅନ୍ତୁ। ବାଏ ବାଏ, ରହିଲି, ଟେକ୍ କେୟାର, ଗୁଡ୍ ନାଇଟ୍। ମୋତେ ଫଲୋ କରିବେ ଇନଷ୍ଟାରେ। ମୋତେ ଇନଷ୍ଟାରେ ଆପଣମାନେ ମେସେଜ୍ କରିପାରିବେ, ଚିନୁ ଡେଲି ଲାଇଫ୍ ଇନଷ୍ଟାଗ୍ରାମ ID। ଆପଣମାନେ ପଚାରୁଛନ୍ତି ଯେ ଦିଦି କେଉଁଠି ରହୁଛନ୍ତି ଭୁବନେଶ୍ୱରରେ, ତ ଏଠି ମୁଁ କହିପାରିବିନି ୟୁଟ୍ୟୁବରେ ପ୍ରପରଲି କେଉଁଠି ରହୁଛି। ବାସ୍ ଭୁବନେଶ୍ୱରରେ ହିଁ ରହୁଛି ଆଉ ଭୁବନେଶ୍ୱରରେ ରହୁଛି। ଆଉ ଯଦି କିଛି କଥା ହେବାକୁ ଚାହୁଁଛନ୍ତି, ତାହେଲେ ଇନଷ୍ଟାରେ ମୋତେ କଣ୍ଟାକ୍ଟ କରିବେ। Bye bye, take care, love you, good night.